ବଲାଙ୍ଗୀର ଜିଲ୍ଲାବାସୀଙ୍କୁ ନମସ୍କାର। ଏଇ ସପ୍ତାହର କୋଭିଡ ବୁଲେଟିନ୍କେ ମୁଁ ଆପଣଙ୍କୁ ସ୍ୱାଗତ କରୁଛେ। ଆମର ଲାଷ୍ଟ 7 ଡେଜ୍ରେ 12,613 ନମ୍ବର ଅଫ୍ ଟେଷ୍ଟ କରାଯାଇଛେ, ଯାହା ଭିତରେ ଆମର ଆଣ୍ଟିଜେନ୍ ଟେଷ୍ଟ ହେଇଛେ 11,711 ଏବଂ RTPCR 902। ଆମର ଆଣ୍ଟିଜେନ୍ ପଜିଟିଭିଟି ରେଟ୍ ଯେଉଁଟା ରହୁଛି, ସେଟା around 1.42%। Total positive case ଆଜି ଯାଏଁ ଆମର ମାର୍ଚ୍ଚ ମାସରୁ ଆରମ୍ଭ କରି 7939 number of cases ଅଛେ, 7939। ତାର ଭିତରୁ ରିକଭର୍ଡ 7608 ଲୋକମାନେ ରିକଭର କରିଛନ୍ତି। ରିକଭରି ରେଟ୍ ଆମର ବୃଦ୍ଧି ହେଇକରି 95.8% ପହଞ୍ଚିଛେ। ଟୋଟାଲ ଆକ୍ଟିଭ କେସ୍ ଆଜି ସମୟରେ 296, 296 ଅଛି, ଆଉ ତାର ଭିତରୁ 241 cases home ଆଇସୋଲେସନରେ ଅଛନ୍। ଯେଉଁମାନେ ମେଡିକାଲ ଇନଷ୍ଟିଟ୍ୟୁସନ୍ସ କିମ୍ବା ହେଲ୍ଥ ଇନଷ୍ଟିଟ୍ୟୁସନ୍ସରେ ଅଛନ୍, ତାର ଭିତରୁ 13 ଜଣ ଆମର ICU କିମ୍ବା ହାଇ ଡିପେଣ୍ଡେନ୍ସି ୟୁନିଟ୍ରେ ଭର୍ତ୍ତି ହେଇଛନ୍। 40 ବେଡ୍ସରୁ 13 ଅକୁପେନ୍ସି ରହିଛି। ଆମର ଆକ୍ଟିଭ ହୋମ୍ ଆଇସୋଲେସନ୍ କେସେସ୍ ଭିତରୁ NAC ଏବଂ ମ୍ୟୁନିସିପାଲିଟିକୁ ମିଶାଇ କରିକି ଆରାଉଣ୍ଡ 107 କେସେସ୍ ଅଛି ଏବଂ ରୁରାଲରେ ଆରାଉଣ୍ଡ 134 case ରହିଛି। ଆମ ପାଖରେ ସଫିସିଏଣ୍ଟ ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର, ମୁଁ ଆପଣମାନଙ୍କୁ ଆଗରୁ ବି ଜଣାଇଥିଲି, ଏବେ ମଧ୍ୟ ଆମ ପାଖରେ ସଫିସିଏଣ୍ଟ ମେଡ଼ିକାଲ ଇନଫ୍ରାଷ୍ଟ୍ରକ୍ଚର ଅଛି। ଟେଷ୍ଟିଂ ମଧ୍ୟ ଆମେ ହାରାହାରି 2000 ଟେଷ୍ଟ ପର ଡେ କରିବାର ଫୁଲ୍ ଚେଷ୍ଟା କରୁଛୁ ଏବଂ ଆପଣ ଜାଣିଥିବେ ଯେ ପ୍ରତି ULB ଏବଂ ବ୍ଲକରେ ମୋବାଇଲ ଟେଷ୍ଟିଂ ଟିମ୍ ଆମର କୋଭିଡ ଟେଷ୍ଟିଂ କରାଯାଉଛି। ତାର ସହିତ ଆମର ଗୋଟେ TB campaign ମଧ୍ୟ ଚାଲିছে ଜିଲ୍ଲା ସାରା। ଏଟା 31 ଡିସେମ୍ବର ଯାଏଁ ଚାଲବା। ଯେନ୍ ଲୋକମାନଙ୍କର ବି TB related କେନ୍ କିଛି ବି ସିମ୍ପଟମ୍ସ ରହୁଛେ, ଯେହେତୁ TB is also respiratory related illness, ସେଥିରେ ବି ମଧ୍ୟ ରହୁଛି and symptoms COVID related symptoms ସହିତ ବି ପ୍ରାୟ ବହୁତ ହଦ ତକ ମ୍ୟାଚ୍ ବି ଖାଏ, ସେଥିପାଇଁ TB identification ମଧ୍ୟ ଆମର ଚାଲିছে। ଆପଣମାନେ ANM, ଆଶା କିମ୍ବା ନିୟରେଷ୍ଟ ମେଡ଼ିକାଲ ଇନଷ୍ଟିଟ୍ୟୁସନରେ ଯାଇକି ବିନା ମୂଲ୍ୟରେ ଆପଣମାନେ TB ପରୀକ୍ଷା ମଧ୍ୟ କରାଇ ପାରିବେ ଏବଂ TB detection ପରେ ଆମର ଯେ ମେଡ଼ିକାଲ ଟ୍ରିଟମେଣ୍ଟ ପ୍ରୋଟୋକଲ୍ ଅଛି, ତାକୁ ମଧ୍ୟ ଆପଣମାନେ ଘରେ ରହି କରିକି ତାର ସୁଯୋଗ ନେଇପାରିବେ। ଆପଣମାନେ ଜାଣିଥିବେ ଯେ ଆମର ଗଭର୍ଣ୍ଣମେଣ୍ଟ ତରଫରୁ, SRCଙ୍କ ତରଫରୁ ଇନଷ୍ଟ୍ରକ୍ସନ୍ ଜାରି କରାଯାଇଛେ ଯେ କେନ୍ ପ୍ରକାରର ବି କଂଗ୍ରିଗେସନ୍, ଭିଡ଼ ଭାଡ଼ କାର୍ତ୍ତିକ ପୂର୍ଣ୍ଣିମା ଦିନ ନି କରିବା ପାଇଁ ସରକାରଙ୍କର ନିର୍ଦ୍ଦେଶ ରହିছে। ମୁଁ ଜିଲ୍ଲା ପ୍ରଶାସନଙ୍କ ତରଫରୁ ଆପଣମାନଙ୍କୁ ଅନୁରୋଧ କରୁଛେ ଯେ ଗଭର୍ଣ୍ଣମେଣ୍ଟର ଇନଷ୍ଟ୍ରକ୍ସନ୍ କାର୍ତ୍ତିକ ପୂର୍ଣ୍ଣିମା ଦିନ ଯେ ଆପଣମାନେ ତାକୁ ପାଳନ କରିବେ, ଭିଡ଼ ଭାଡ଼ କରିବେନି ନାହିଁ ଏବଂ ସୋସିଆଲ ଡିଷ୍ଟାନ୍ସିଂ ମଧ୍ୟ ଆପଣମାନେ ମେଣ୍ଟେନ୍ କରନ୍ତୁ। ମାସ୍କର ବ୍ୟବହାର ଆପଣମାନେ କରିବାଟା ଉଚିତ ଏବଂ that is the one of the non medical intervention, ଯେଥିରୁ କୋଭିଡର ଯେଉଁ ଆମର ସ୍ପ୍ରେଡ୍ ଅଛି, ତାକୁ ମଧ୍ୟ ଆମେ ରୋକିପାରିବା ଏବଂ ଲୋକମାନେ ନିଜକୁ ସୁରକ୍ଷିତ ରଖିପାରିବା। ମୁଁ ଆଶା କରୁଛେ ଯେ ଜିଲ୍ଲା ପ୍ରଶାସନର ଏଇ ବାର୍ତ୍ତାକୁ ନେଇକରି ଏବଂ ଗଭର୍ଣ୍ଣମେଣ୍ଟର ଇନଷ୍ଟ୍ରକ୍ସନ୍ସକୁ ଆପଣମାନେ ପାଳନ କରିବେ ଏବଂ କୋଭିଡ ମୁକାବିଲାରେ ଆପଣମାନେ ଆମେ ମିଶିକରି ଏ କୋଭିଡକେ ଆମେ ମାନେ ହରାଇ ପାରମା। ବହୁତ ବହୁତ ଧନ୍ୟବାଦ। ନମସ୍କାର।